ମାତ୍ର 12 ଟଙ୍କା ପାଇଁ 3,10,012 ଟଙ୍କାର ଫାଇନ୍ ପଡ଼ିଗଲା। ଆଜ୍ଞା ହଁ, ସମ୍ବଲପୁର ରେଳ ଷ୍ଟେସନ ପରିସରରେ ଥିବା ପାର୍କିଂରୁ ଅଧିକ ଟଙ୍କା ନେବା ଠିକାଦାରଙ୍କୁ ପଡ଼ିଛି ମହଙ୍ଗା। 12 ଟଙ୍କା ପାଇଁ ପାର୍କିଂ ଠିକାଦାରଙ୍କୁ ଗଣିବାକୁ ପଡ଼ିବ 3,10,012 ଟଙ୍କାର ଫାଇନ୍।
ଏଇଟା ଘଟଣାଟି ଘଟିଛି 1/11/2023ରେ। ମୁଁ ସମ୍ବଲପୁରରୁ ଭୁବନେଶ୍ୱର ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଯାତ୍ରା କରିଥିଲି। ତ ଯାତ୍ରା ପୂର୍ବରୁ ସକାଳେ ମୁଁ ରେଳବାଇର ଯେଉଁ ନିର୍ଦ୍ଧାରିତ ପାର୍କିଂ ଏରିଆ ଅଛି, ସେଇ ପାର୍କିଂ ଏରିଆରେ ମୋର ସ୍କୁଟରକୁ ମୁଁ ପାର୍କ କରିଥିଲି ଏବଂ ସେଠାରେ ଯେଉଁ ଠିକାଦାରଙ୍କର ବ୍ୟକ୍ତି ଥିଲେ, ସେ ମୋଠୁ ଗୋଟେ ପ୍ରିଣ୍ଟେଡ଼ ସ୍ଲିପ୍ ଦେଇକି 30 ଟଙ୍କା ନେଇଥିଲେ। ତ ସେଠି ମୁଁ ତାଙ୍କୁ ପଚାରୁଥିଲି ଯେ ତୁମେ 30 ଟଙ୍କା କାହିଁକି ନେଲ? ସେ କହିଲେ, ଆମର ଏଗ୍ରିମେଣ୍ଟ ହେଇଛି ଆଜ୍ଞା, ଆଉ ଆପଣ ଯଦି କିଛି କହିବାର ଅଛି ରେଳବାଇ ଅଥରିଟିକୁ କୁହନ୍ତୁ କିମ୍ବା ଆମର ଯିଏ ଠିକାଦାର ତାଙ୍କୁ କୁହନ୍ତୁ। ତାପରେ ମୁଁ ବେଶୀ ଆଉ ସେଠି ଆର୍ଗୁମେଣ୍ଟ କଲି ନାହିଁ, ଯୁକ୍ତିତର୍କ କଲି ନାହିଁ। ମୁଁ ଚାଲିଗଲି ଟ୍ରେନ୍ରେ। ଫେରିଲା ବେଳେ ରାତି ପ୍ରାୟ 12ଟା ହେଇଯାଇଥିଲା। ଯେତେବେଳେ ମୁଁ ବାହାରିଲି, ପାର୍କିଂ ଏରିଆରୁ ବାହାରୁଛି, ସେତେବେଳେ ସେ ସ୍ଲିପ୍ଟା ମୁଁ ତାକୁ ଦାଖଲ କଲି। ସେ ମୋତେ 6 ଟଙ୍କା ଫେରାଇ ଦେଲେ। ତ ମୁଁ କହିଲି, 6 ଟଙ୍କା କାହିଁ ଫେରାଉଛ? ଆଉ ତ ମୋତେ ତ ଅଧିକ ଟଙ୍କା ବି ଫେରାଇବା କଥା। ନାଇଁ ଆଜ୍ଞା, 6 ଟଙ୍କା ଫେରାଇବୁ। ତ ଏମିତି ଭାବରେ ସେ ଯେତେବେଳେ ମୁଁ ଖୋଲତାଳ ଆରମ୍ଭ କଲି, ଦେଖିଲି ଯେ ପ୍ରକୃତରେ ସେ ମୋଠୁ କିମ୍ବା କୌଣସି ଯାତ୍ରୀଙ୍କ ପାଖରୁ 12 ଟଙ୍କା ନେବା କଥା, 12 ଟଙ୍କା ଜାଗାରେ ସେ 30 ଟଙ୍କା ନେଉଛନ୍ତି। ଯେହେତୁ ମୁଁ ଟିକେ ତାଙ୍କୁ ପଚରା ଉଚରା କରିଦେଲି, ସେ ମୋତେ 6 ଟଙ୍କା ଫେରାଇ ଦେଲେ। ତାପରେ ମୁଁ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲି।
ଅଭିଯୋଗକାରୀଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ମାମଲା ପରିଚାଳନା ବାବଦକୁ 10,000 ଟଙ୍କା 12 ଟଙ୍କାର 12% ସୁଧହାର ସହ ଫେରସ୍ତ ସହ ଖାଉଟି କଲ୍ୟାଣ ପାଣ୍ଠିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ସମ୍ବଲପୁର ମୋଦିପଡ଼ାର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ 1 ନଭେମ୍ବର 2023ରେ ସମ୍ବଲପୁର ରେଳ ଷ୍ଟେସନରେ ଥିବା ପାର୍କିଂରେ ତାଙ୍କ ସ୍କୁଟର ରଖି ଟ୍ରେନ୍ରେ ଭୁବନେଶ୍ୱର ଯାଇଥିଲେ। ହେଲେ 12 ଘଣ୍ଟା ପାଇଁ ତାଙ୍କର ପାଖରୁ 30 ଟଙ୍କା ଆଦାୟ କରାଯାଇଥିଲା। ତେବେ ଅଧିକ ଟଙ୍କା ନେଉଥିବା ନେଇ ଉପସ୍ଥିତ କର୍ମଚାରୀଙ୍କୁ କହିବାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ ବରିଷ୍ଠ ସାମ୍ବାଦିକ। ତେବେ ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ଜଣକ 6 ନଭେମ୍ବର 2023ରେ ଜିଲ୍ଲା ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ। ଆଉ ଏଥିରେ ପାର୍କିଂ ଠିକାଦାର ଏପି ସିଂ, ସମ୍ବଲପୁର ଡିଆର୍ଏମ୍ ଓ ଡିସିଏମ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏ ମାମଲାର ବିଚାର କରି ଖାଉଟି ଅଦାଲତ ରାୟ ପ୍ରକାଶ କରିଛନ୍ତି। ଏଥିରେ ପାର୍କିଂ ଅଞ୍ଚଳ ଠିକାରେ ନେଇଥିବା ଠିକାଦାର ଏପି ସିଂ ଅଭିଯୋଗକାରୀଙ୍କୁ 3,10,012 ଟଙ୍କା କ୍ଷତିପୂରଣ ଦେବାକୁ କୁହାଯାଇଛି। ସେହିପରି ଠିକାଦାର ଭବିଷ୍ୟତରେ ଉପଭୋକ୍ତାମାନଙ୍କୁ ଯେମିତି ଶୋଷଣ ନ କରିବେ, ତାହା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଖାଉଟି ଅଦାଲତ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ରେଲୱେ ବିଭାଗ ପକ୍ଷରୁ ସମ୍ପୃକ୍ତ ଠିକାଦାରଙ୍କଠାରୁ 71,000 ଟଙ୍କାର ଫାଇନ୍ କରାଯାଇଥିବା ନେଇ ମଧ୍ୟ ସୂଚନା ରହିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।